ଗ୍ରାସୀମ କମ୍ପାନୀ ପକ୍ଷରୁ ବେଳାଭୂମି ସ୍ୱଚ୍ଛତା କାର୍ଯ୍ୟକ୍ରମ। ଗଞ୍ଜାମ ସହର ସ୍ଥିତ ଗ୍ରାସୀମ କମ୍ପାନୀ ପକ୍ଷରୁ ବିବେକାନନ୍ଦ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଅବସରରେ ଋଷିକୁଲ୍ୟା ମୁହାଣ ବେଳାଭୂମି ଗଞ୍ଜାମ ବ୍ଲକ ନୂଆ ପୋଡ଼ମପେଟା ଠାରୁ ଗୋଖରାକୁଦା ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମୁଦ୍ରିକ କଇଁଚଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ଆଗକୁ ନଜର ରଖି ସ୍ୱଚ୍ଛ ସମୁଦ୍ର ବେଳାଭୂମିକୁ ସୁନ୍ଦର କରିବା ନେଇ କମ୍ପାନୀ କର୍ତ୍ତୃପକ୍ଷ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ, ଅଦରକାରୀ ପଲିଥିନ୍, ଅଳିଆ ଆବର୍ଜନାଗୁଡ଼ିକୁ ସଫେଇ କରାଯାଇଥିଲା। Company unit head Ashok Gupta, finance head Harisharan Sharma, HR head Niraj Patnaik, CSR head Rabindra ମହାନ୍ତିଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୁବ engineer staff, HR staff, pharmacist staff, material staff ଓ ଅନ୍ୟମାନେ ସାମିଲ ହୋଇଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।